ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁମାନେ, ପ୍ରତ୍ୟେକ ହିନ୍ଦୁମାନେ ପ୍ରତ୍ୟେକ ଦିନ ତାଙ୍କର ଘରେ ଠାକୁର ପୂଜା କରିଥାନ୍ତି। ଭଗବାନଙ୍କୁ ଭୋଗ ଲଗାଇବା, ବସ୍ତ୍ର ପିନ୍ଧାଇବା, ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଅର୍ପଣ କରିଥାନ୍ତି। ଏହା ବ୍ୟତୀତ ପୂଜା କରିବା ସମୟରେ ସେମାନେ ଘଣ୍ଟି ମଧ୍ୟ ବଜାଇଥାନ୍ତି। ବନ୍ଧୁମାନେ, କ'ଣ ଆପଣମାନେ ଜାଣନ୍ତି କି ଘରେ କେଉଁ ଧାତୁର ଘଣ୍ଟି ରହିବା ଉଚିତ? ମନ୍ଦିରକୁ ଯିବା ସମୟରେ ଯେଉଁ ଘଣ୍ଟାଟି ରହିଥାଏ ତାକୁ ବଜାଇବା ଉଚିତ କି ନୁହେଁ? ଘଣ୍ଟି ବଜାଇବାର ମହତ୍ତ୍ୱ ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବା ପାଇଁ ଯାଉଅଛି। ଏହା ବ୍ୟତୀତ ଘରର କେଉଁ ୫ଟି ସ୍ଥାନରେ ଘଣ୍ଟି ବଜାଇବା ଦ୍ୱାରା ଘରର ଉନ୍ନତି ହୋଇଥାଏ। ଏହାଛଡ଼ା ଆଳତି କରିବା ସମୟରେ, ପୂଜା କରିବା ସମୟରେ, ମନ୍ଦିରରେ ପ୍ରବେଶ କରିବା ସମୟରେ ଘଣ୍ଟି ବଜାଇବାର ମହତ୍ତ୍ୱ ବିଷୟରେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବା ପାଇଁ ଯାଉଅଛି। ପ୍ରତ୍ୟେକ ଦିନ ଘଣ୍ଟି ବଜାଇଲେ ଘର ସୁଖ, ସମୃଦ୍ଧି ଏବଂ ଧନଧାନ୍ୟରେ ଭରି ଉଠେ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ରୂପରେ ଦେଖନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ କରିଦିଅନ୍ତୁ। ତେବେ ବନ୍ଧୁମାନେ, କମେଣ୍ଟ ବକ୍ସରେ ବିଶ୍ୱାସ ଏବଂ ଭକ୍ତିର ସହିତ ଜୟ ଶ୍ରୀ ହରି ବିଷ୍ଣୁ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ବନ୍ଧୁମାନେ, ଆମର ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ଆମେ ଆମର ପୂଜା ଘରେ ଯେତେ ବି ଜିନିଷ ରଖିଛନ୍ତି, ସବୁ ଜିନିଷ ଗୁଡ଼ିକର ଅଲଗା ଅଲଗା ଏକ ମହତ୍ତ୍ୱ ରହିଥାଏ ଏବଂ ଆମେ ପ୍ରତ୍ୟେକ ଜିନିଷ ଗୁଡ଼ିକର ମହତ୍ତ୍ୱ ନିଶ୍ଚିନ୍ତ ରୂପରେ ବୁଝିବା ଉଚିତ। ବନ୍ଧୁମାନେ, ଆମେ ପ୍ରତ୍ୟେକ ଦିନ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି, ଧୂପ ଦୀପ ଜଳାଇ ଆଳତି କରିଥାନ୍ତି। ଏହାଛଡ଼ା ପ୍ରତ୍ୟେକ ଦିନ ପୂଜା କରିବା ସମୟରେ ଘଣ୍ଟି ମଧ୍ୟ ବଜାଇଥାନ୍ତି। ଆମର ପୂଜା ସମୟରେ ଘଣ୍ଟି ବଜାଇବାର ପରମ୍ପରାଟି ବହୁତ ପୁରାତନ କାଳରୁ ଚାଲି ଆସୁଅଛି। ଆପଣମାନେ ଦେଖିଥିବେ ଯେ ଆମ ଘରର ଜେଜେ, ଜେଜେମା, ଅଜା, ଆଈମାନେ ପୂଜା କରିବା ସମୟରେ ସେମାନେ ଘଣ୍ଟି ନିଶ୍ଚିନ୍ତ ରୂପରେ ବଜାଇଥାନ୍ତି। ତେବେ ବନ୍ଧୁମାନେ, ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ଯେ ପୂଜା ସମୟରେ ଘଣ୍ଟି କ'ଣ ପାଇଁ ବଜାଯାଇଥାଏ, ଘଣ୍ଟି ବଜାଇବାର ନିୟମ କ'ଣ ରହିଛି। ହେଲେ ସର୍ବପ୍ରଥମେ ମନେ ରଖନ୍ତୁ, ପୂଜା ଘରେ ବା ପୂଜା ସମୟରେ ଆମେ ଯେଉଁ ଘଣ୍ଟିଟି ବଜାଇଥାନ୍ତି ତାର ନାମ ହେଉଛି ଗରୁଡ଼ ଘଣ୍ଟି। ଯେଉଁ ସମୟରେ ଆମେ ଭଗବାନଙ୍କୁ ସ୍ନାନ କରାଉଛନ୍ତି, ସେହି ସମୟରେ ଆମେ ଘଣ୍ଟି ବଜାଇବା ଉଚିତ ହୋଇଥାଏ। ଏହାଛଡ଼ା ଧୂପ ଦୀପ ଦେବା ସମୟରେ ମଧ୍ୟ ଘଣ୍ଟି ବଜାଇବା ଉଚିତ ହୋଇଥାଏ। ଏହାପରେ ଯେତେବେଳେ ଆମେ ଭଗବାନଙ୍କର ଆଳତି କରିଥାନ୍ତି, ସେହି ସମୟରେ ମଧ୍ୟ ଆପଣ ଘଣ୍ଟି ବଜାଇବା ଉଚିତ ହୋଇଥାଏ। ଏହାଛଡ଼ା ଭଗବାନଙ୍କୁ ବସ୍ତ୍ର ପିନ୍ଧାଇବା, ସୁନ୍ଦର କରାଇବା ସମୟରେ ମଧ୍ୟ ଘଣ୍ଟି ବଜାଇବା ଉଚିତ ହୋଇଥାଏ। ଏମିତି କଲେ ଭଗବାନ ଶୀଘ୍ର ପ୍ରସନ୍ନ ହୋଇ ଆପଣଙ୍କ ଉପରେ ଆଶୀର୍ବାଦ ବର୍ଷା କରିଥାନ୍ତି ଏବଂ ଆପଣଙ୍କ ଦ୍ୱାରା ଅର୍ପଣ କରାଯାଉଥିବା ଫଳ, ଫୁଲ, ଜଳ ଏବଂ ଭୋଗକୁ ସ୍ୱୀକାର କରିଥାନ୍ତି। ଏବଂ ଏହା ବ୍ୟତୀତ ଶାସ୍ତ୍ରରେ ଲେଖା ଅଛି କି ଯେଉଁ ସମୟରେ ଆପଣ ପୂଜା ଆରମ୍ଭ କରୁଛନ୍ତି ଏବଂ ଭଗବାନଙ୍କୁ ନିଦ୍ରାରୁ ଉଠାଉଛନ୍ତି, ସେହି ସମୟରେ ମଧ୍ୟ ଆପଣ ଅଳ୍ପ ସମୟ ପାଇଁ ଘଣ୍ଟି ବଜାଇବେ। ଏଥିଦ୍ୱାରା ଦେବତାମାନଙ୍କର ଆଗମନ ହୋଇଥାଏ ଆଉ ଖରାପ ଏବଂ ନକାରାତ୍ମକ ଶକ୍ତି ଗୁଡ଼ିକ ଘରୁ ଦୂର ହୋଇଯାଇଥାଏ। ଘଣ୍ଟି ବଜାଇବା ଦ୍ୱାରା ଆପଣଙ୍କର ପୂଜା ପାଠରେ ବାଧା ଉପୁଜି ନଥାଏ। ସେହି କାରଣରୁ ପୂଜା କରିବା ସମୟରେ ଘଣ୍ଟି ବଜାଯାଇଥାଏ। ବନ୍ଧୁମାନେ, ଏବେ ଚାଲନ୍ତୁ ଘଣ୍ଟି ବଜାଇବା ସମ୍ପର୍କରେ ବିଷ୍ଣୁ ପୁରାଣରେ କ'ଣ ସବୁ ଲେଖା ହୋଇଛି ତାହା ସମ୍ପର୍କରେ କିଛି ଜାଣିନେବା। ବନ୍ଧୁମାନେ, ବିଷ୍ଣୁ ପୁରାଣରେ ବର୍ଣ୍ଣିତ ଅଛି, ପ୍ରଭୁ ଶ୍ରୀ ନାରାୟଣଙ୍କୁ ଘଣ୍ଟା ଏବଂ ଘଣ୍ଟିର ଧ୍ୱନି ଅତ୍ୟନ୍ତ ପ୍ରିୟ ହୋଇଥାଏ। ପୂଜା ସମୟରେ ଯେଉଁ ବି ବ୍ୟକ୍ତି ଘଣ୍ଟି ବଜାଏ, ସେହି ବ୍ୟକ୍ତିଙ୍କୁ ଅନେକ ପୁଣ୍ୟ ଫଳର ପ୍ରାପ୍ତି ହୁଏ। ଘଣ୍ଟି ବଜାଇବା ଦ୍ୱାରା ବ୍ୟକ୍ତିଙ୍କୁ ମୋକ୍ଷ ମଧ୍ୟ ପ୍ରାପ୍ତି ହୋଇଥାଏ। ଘଣ୍ଟି ବଜାଇବା ଦ୍ୱାରା ସମସ୍ତ ପାପର ନାଶ ହୋଇଥାଏ। ଏହାଛଡ଼ା ଆମେ ପୂଜା ସମୟରେ ଯେତିକି ସମୟ ଆମେ ଘଣ୍ଟି ବଜାଇଥାନ୍ତି, ସେହି ସମୟ ମଧ୍ୟରେ ଯେଉଁ ବି ଭଲ କାମ ହୋଇଥାଏ, ସେହି ସବୁକିଛିର ପୁଣ୍ୟଫଳ ଆମକୁ ପ୍ରାପ୍ତ ହୋଇଥାଏ। ପୂଜା ସମୟରେ ଘଣ୍ଟି ବଜାଉଥିବା ବ୍ୟକ୍ତିଙ୍କୁ ମୃତ୍ୟୁ ପରେ ବୈକୁଣ୍ଠରେ ସ୍ଥାନ ମିଳିଥାଏ। ଏବେ ଚାଲନ୍ତୁ ଜାଣିବା ଘଣ୍ଟି କେଉଁ ପ୍ରକାରର ହେବା ଉଚିତ ଏବଂ ଘଣ୍ଟି ଉପରେ କେଉଁ ଚିହ୍ନ ରହିବା ଉଚିତ। ତେବେ ବନ୍ଧୁମାନେ, ଘଣ୍ଟିଟି ଗରୁଡ଼ ଘଣ୍ଟି ହେବା ଉଚିତ। ଗରୁଡ଼ ହେଉଛି ବିଷ୍ଣୁ ଭଗବାନଙ୍କର ବାହନ। ଗରୁଡ଼ ଘଣ୍ଟି ବଜାଇବା ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଘଣ୍ଟିରେ ଗରୁଡ଼ ଦେବତାଙ୍କର ଚିହ୍ନ ନିଶ୍ଚିନ୍ତ ରହିବା ଉଚିତ। ଭଗବାନ ଶ୍ରୀହରି ବିଷ୍ଣୁ କହିଛନ୍ତି କି ଯେଉଁ ବି ବ୍ୟକ୍ତିବିଶେଷ ପୂଜା କରିବା ସମୟରେ ଫୁଲ, ଭୋଗ, ଦୀପ, ଧୂପ, ନୈବେଦ୍ୟ ଦେବା ସମୟରେ ଘଣ୍ଟି ବଜାଇଥାଏ, ସେହି ଘରେ ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ନିବାସ କରିଥାନ୍ତି ଏବଂ ମୃତ୍ୟୁ ପରେ ସେହି ବ୍ୟକ୍ତି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ବୈକୁଣ୍ଠରେ ନିବାସ କରିଥାଏ। ଏହା ବ୍ୟତୀତ ବିଷ୍ଣୁ ପୁରାଣରେ ଏହା ମଧ୍ୟ ବର୍ଣ୍ଣିତ ଅଛି କି ଯେଉଁ ବି ବ୍ୟକ୍ତି ପୂଜା କରିବା ସମୟରେ ଘଣ୍ଟି ବଜାଇଥାଏ, ସେହି ବ୍ୟକ୍ତି ବିଶେଷଙ୍କୁ 100ଟି ଏକାଦଶୀ ବ୍ରତର ପୁଣ୍ୟଫଳ ଏକା ସାଥିରେ ହିଁ ପ୍ରାପ୍ତ ହୋଇଥାଏ। ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି କି ପୂଜା ସମୟରେ ଗରୁଡ଼ ଘଣ୍ଟିର ବ୍ୟବହାର କରାଯିବା ଉଚିତ। ଆଜିକାଲିର ଘଣ୍ଟିରେ ଅନେକ ପ୍ରକାରର ଆକୃତି ବନାଗଲାଣି, କିନ୍ତୁ ଶାସ୍ତ୍ର ଅନୁସାରେ ଯଦି ଆମେ ମାନିବା, ତେବେ ପ୍ରକୃତରେ ଗରୁଡ଼ ଚିହ୍ନ ଥିବା ଘଣ୍ଟି ବଜାଇବା ଏହାକୁ ଶୁଭ ବୋଲି ମାନାଯାଇଥାଏ। ଏବେ ଚାଲନ୍ତୁ ଜାଣିବା ଘଣ୍ଟି କେଉଁ ଧାତୁରେ ତିଆରି ହେବା ଉଚିତ। ସ୍କନ୍ଦ ପୁରାଣରେ ଲିଖିତ ଅଛି କି ସୁନା କିମ୍ବା ରୂପାର ଘଣ୍ଟି ବଜାଇବା ଶୁଭ ହୋଇଥାଏ। ଯଦି ଆପଣ ସକ୍ଷମ ଅଛନ୍ତି, ତେବେ ଆପଣ ସୁନା କିମ୍ବା ରୂପାର ଘଣ୍ଟି କିଣି ଆପଣ ଆପଣଙ୍କର ପୂଜା ଘରେ ବଜାଇ ପାରିବେ। ଆଉ ଯଦି ଆପଣ ସେହି ସବୁ କିଛିକୁ କିଣିବା ପାଇଁ ସକ୍ଷମ ନାହାନ୍ତି, ତେବେ ଆପଣ ପିତ୍ତଳର ଗରୁଡ଼ ଘଣ୍ଟି କିଣି ବଜାଇ ପାରିବେ। ଏହିଗୁଡ଼ିକୁ ଛାଡ଼ିଦେଲେ ଆପଣ ଲୁହା କିମ୍ବା ଷ୍ଟିଲର ଘଣ୍ଟି ଆପଣ ବଜାଇବେ ନାହିଁ। ସୁନା, ପିତ୍ତଳ, ରୂପାରୁ ଯେଉଁ ଧ୍ୱନି ନିର୍ଗତ ହୋଇଥାଏ, ସେଥିରେ ଆପଣଙ୍କ ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଏଥିପାଇଁ ଆପଣ ସର୍ବଦା ଏହି ତିନି ଧାତୁର ଘଣ୍ଟି କିଣି ଆପଣଙ୍କର ପୂଜା ଘରେ ବ୍ୟବହାର କରିବା ଉଚିତ। ବୈଜ୍ଞାନିକଙ୍କ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତେବେ ଘଣ୍ଟି ଏବଂ ଘଣ୍ଟାର ଧ୍ୱନିରେ ଆଖପାଖର କିଛି ଜୀବାଣୁ ମରିଯାଇଥାନ୍ତି। ଘଣ୍ଟି ଧ୍ୱନିର ଘର୍ଷଣ ହେତୁ ଅନେକ ବ୍ୟାକ୍ଟେରିଆ ଗୁଡ଼ିକ ମରିଯାଆନ୍ତି। ତେଣୁ ବାୟୁରେ ହେଉଥିବା ଇନଫେକ୍ସନରୁ ମଧ୍ୟ ଘଣ୍ଟିର ଧ୍ୱନି ଆମକୁ ମୁକ୍ତି ଦେଇଥାଏ। ତେଣୁ ଆପଣ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ କି ପୂଜା ଘରେ ପୂଜା ସମୟରେ କିଛି ସମୟ ଘଣ୍ଟି ବଜାଇବା ପାଇଁ। ତେବେ ବନ୍ଧୁମାନେ, ଚାଲନ୍ତୁ ଜାଣିବା ଘଣ୍ଟି କେଉଁ କେଉଁ ସ୍ଥାନରେ ବଜାଇବା ଦ୍ୱାରା ଆମ ଜୀବନରେ ଚାଲୁଥିବା ସମସ୍ତ ଅସୁବିଧା ଗୁଡ଼ିକ ଦୂର ହେବ। ପ୍ରତ୍ୟେକ ଦିନ ସକାଳୁ ଆପଣ ଗାଧୋଇ ସାରିବା ପରେ ପୂଜା କରିବା ସମୟରେ ଆପଣ ପୂଜା ଘରେ ଘଣ୍ଟି ନିଶ୍ଚିନ୍ତ ରୂପରେ ବଜାନ୍ତୁ। ଏମିତି କରିବା ଦ୍ୱାରା ଆପଣ ଭଗବାନଙ୍କୁ ଆମନ୍ତ୍ରଣ କରିଥାନ୍ତି ଏବଂ ଆପଣଙ୍କର ଘରେ ଥିବା ଖରାପ ଆଉ ନକାରାତ୍ମକ ଶକ୍ତି ସବୁକିଛି ନଷ୍ଟ ହୋଇଯାଇଥାଏ। ଦ୍ୱିତୀୟରେ ହେଉଛି, ନିଜ ରୁମ୍ରେ ଆପଣ କିଛି ସମୟ ପାଇଁ ଘଣ୍ଟି ନିଶ୍ଚୟ ରୂପରେ ବଜାନ୍ତୁ, ଯାହାଦ୍ୱାରା କି ନିଜ ରୁମ୍ରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକର ନାଶ ହୋଇଥାଏ ଏବଂ ରୁମ୍ରେ ସକାରାତ୍ମକ ଶକ୍ତିର ସଞ୍ଚାର ହେବ। ତୃତୀୟରେ ହେଉଛି ରୋଷେଇ ଘର। ରୋଷେଇ ଘରକୁ ସବୁଠାରୁ ଅଧିକ ଶୁଦ୍ଧ ସ୍ଥାନ ବୋଲି ମାନାଯାଇଥାଏ। ଏଠାରେ ବନୁଥିବା ଖାଦ୍ୟ ଖାଇ ଆମକୁ ଉର୍ଜା ମିଳେ। ତେଣୁକରି କିଛି ସମୟ ପାଇଁ ରୋଷେଇ ଘରେ ମଧ୍ୟ ଘଣ୍ଟି ବଜାଇବା ଉଚିତ। ଏହାପରେ ଚତୁର୍ଥରେ ହେଉଛି, ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଘଣ୍ଟି ବଜାଇବା ଉଚିତ ହୋଇଥାଏ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଆକର୍ଷିତ ହୋଇକରି ଆସିବେ ଏବଂ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଦୁଃଖ କଷ୍ଟ ଗୁଡ଼ିକୁ ସେ ହରଣ କରିବେ। ଏହାପରେ ଆପଣ ଯେଉଁ ସ୍ଥାନରେ ଆପଣଙ୍କର ଜଳପାତ୍ର ରଖୁଛନ୍ତି, ସେହି ସ୍ଥାନରେ ମଧ୍ୟ ଅଳ୍ପ ସମୟ ପାଇଁ ଘଣ୍ଟି ବଜାଇବେ। ଘଣ୍ଟି ବଜାଇବା ଦ୍ୱାରା ଏହିସବୁ ସ୍ଥାନ ଗୁଡ଼ିକରେ ସକାରାତ୍ମକ ଉର୍ଜାର ପ୍ରବେଶ ହୋଇଥାଏ ଏବଂ ନକାରାତ୍ମକ ଉର୍ଜା ଗୁଡ଼ିକର ବିନାଶ ହୋଇଯାଇଥାଏ। ଏହି 5 ଗୋଟି ସ୍ଥାନକୁ ଘରର ମୁଖ୍ୟ ସ୍ଥାନ ବୋଲି ମାନାଯାଏ। ଯଦି ଆପଣ ଜଳ ରଖୁଥିବା ସ୍ଥାନରେ ଘଣ୍ଟି ବଜାଇବେ, ତେବେ ଜଳରେ ସକାରାତ୍ମକ ଉର୍ଜା ପ୍ରବେଶ କରିଯିବ। ସେହି ଜଳକୁ ଯଦି ଆପଣ ପାନ କରନ୍ତି, ତେବେ ଆପଣ ଦୀର୍ଘକାଳ ସୁସ୍ଥ ରହିବେ, କାରଣ ଜଳ ଧାର୍ମିକ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ଅନେକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାଏ। ଏହା ସହିତ ଆପଣଙ୍କର ପିତୃଦୋଷ ମଧ୍ୟ ଦୂର ହୋଇଯିବ। ତେବେ ବନ୍ଧୁମାନେ, ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚିନ୍ତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।